ଜିଏସଟି କ୍ଷେତ୍ରରେ ମଧ୍ୟ ସରଳୀକରଣ କ'ଣ କରାଯିବ କି? ଯେ ଯେଉଁ ଦାବି ସବୁ ଉଠୁଛି, ଖାସ କରି ଜିଏସଟିରେ ସରଳ କରାଯିବ କି, ଷ୍ଟାମ୍ପ ଡ୍ୟୁଟି ଆଉ ଟିକେ ହ୍ରାସ କରାଯିବ କି, ଏ ବାବଦରେ ଆପଣଙ୍କ ଆକଳନ କ'ଣ?
ଦେଖନ୍ତୁ, ଜିଏସଟି ରେଟ୍ରେ ଆପଣ ସରଳୀକରଣ ଇତ୍ୟାଦି ସେଟା ଆପଣଙ୍କର ବଜେଟ ଭିତରେ କିଛି ଆସୁନି, କାରଣ ସେଥିପାଇଁ ଜିଏସଟି କାଉନସିଲ ଗୋଟେ ଅଛି। ଜିଏସଟି କାଉନସିଲ ହଉଛି ଆପେକ୍ସ ବଡି, ଯିଏକି ତା ଭିତରେ ଡିସିସନ ନେଇପାରିବ। ହଁ, ବଜେଟ ଘୋଷଣା କରିପାରନ୍ତି କାହା ଉପରେ କିଛି ଜିଏସଟି କିଛି ଛାଡ କରାଯାଇପାରେ ବା କାହାକୁ ଜିଏସଟି ମୁକ୍ତ କରାଯାଇପାରେ, ଏମିତି କିଛି ଘୋଷଣା ଆସିପାରେ। କିନ୍ତୁ ଜିଏସଟିର ଯୋଉ ଟ୍ୟାକ୍ସ ସ୍ଲାବ୍ସ ଅଛି, ସେଥିରେ ଆପଣଙ୍କର ବଜେଟ ସ୍ପିଚରେ ନିର୍ମଳା ସୀତାରମଣଙ୍କର ଲିମିଟେଡ ସ୍କୋପ ରହିଛି ସେଟା କହିବା ପାଇଁ। ଏକଥା କହିଲା ବେଳେ ଆମେ ଆଉ ଗୋଟେ କଥା ଯେତେବେଳେ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେହେତୁ ଆମେ ଟିକେ ଏଜୁକେସନ ସେକ୍ଟରକୁ ନେଇକି ଏବେ ଆଲୋଚନା କରୁଥିଲୁ, ସେକ୍ଟର ୱାଇଜ ଆଲୋଚନା କରୁଛୁ, କାରଣ ସବୁ ବର୍ଗ ସବୁ କ୍ଷେତ୍ରର ଏ ବଜେଟରୁ ଆଶା ରହୁଛି, ପୂର୍ଣ୍ଣାଙ୍ଗ ବଜେଟ ଯେହେତୁ। ଏଜୁକେସନ ସେକ୍ଟରରେ ଯେହେତୁ ନ୍ୟାସନାଲ ଏଜୁକେସନ ପଲିସି 2020 ଲାଗୁ ହୋଇଛି ଏବଂ ଅନେକ ରାଜ୍ୟ ଆ ଉପରେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ତଳେ ଘୋଷଣା କରିଥିଲେ, ଆପଣ ଜାଣିଥିବେ। କିନ୍ତୁ ଆମ ଦେଶରେ ଯଦି ଦେଖିବା, ଇନଫ୍ରାଷ୍ଟ୍ରକ୍ଚର ରିସୋର୍ସେସ୍ କଥା କୁହନ୍ତୁ, ୟାର ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ମଧ୍ୟ ରହୁଛି। ତା ଭିତରେ ଏଥର ବଜେଟରେ ଆମେ ଗୋଟେ ଆଶା କରିବା ଯେ ଶିକ୍ଷାର ବଜେଟ ଯଦିଓ ମୋଦି ସରକାର ଲଗାତାର ଭାବେ ବଢ଼ାଉଛନ୍ତି, ଆହୁରି ମଧ୍ୟ ବ୍ୟୟବରାଦ ବଢ଼ିବ କି ଏବଂ ନ୍ୟାସନାଲ ଏଜୁକେସନ ପଲିସି କିଭଳି ସଠିକ ଭାବେ ଲାଗୁ ହୋଇପାରିବ, ଯାହା ଯାହା ଚ୍ୟାଲେଞ୍ଜେସ୍ ରହିଛି, ଯାହା ଶିକ୍ଷାବିତ୍ ମାନେ କୁହନ୍ତି, ସେ କ୍ଷେତ୍ରରେ ଗୋଟେ ପ୍ରକାର ବଡ଼ ପଦକ୍ଷେପ କିଛି ନିଆଯାଇପାରେ କି?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉଭଳି ନ୍ୟାସନାଲ ଏଜୁକେସନ ପଲିସି ଆସିଲା ପରେ ଆପଣ ଦେଖିବେ ଆକ୍ରସ୍ ଦି କଣ୍ଟ୍ରି ଏଜୁକେସନ ଇନଫ୍ରାଷ୍ଟ୍ରକ୍ଚରକୁ, ବହୁତ ଆପଣଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ମାନବ ସମ୍ବଳକୁ କିଭଳି ଅଧିକ ବିକଶିତ କରିହେବ ଏବଂ ଅଧିକ ସମୟ ଉପଯୋଗୀ, ଯୁଗ ଉପଯୋଗୀ କରିହେବ, ସେ ନେଇକରି ଗୁରୁତ୍ୱ ଦିଆଯାଉଛି। ଏବଂ ବିଦ୍ୟାଳୟ ଭିତ୍ତିଭୂମି ବର୍ତ୍ତମାନ ଯାହା ଅଛି, ସେଥିପ୍ରତି ଗୋଟେ ରିଲୁକ୍ ଦିଆଯାଉଛି, ତାର ଗୋଟେ ପୁନର୍ବିନ୍ୟାସ କରାଯାଉଛି। ଏବଂ ନିକଟରେ ଆମେ ଦେଖିଥିଲେ, ଏଇଟା ଗୋଟେ continuous process. National education policy ଆସିଲା ପରେ ଠାରୁ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସେମିନାର, ୱାର୍କସପ କରିକିରି ଆପଣଙ୍କର ଯୋଉ ବିଶେଷଜ୍ଞ ମାନେ ଅଛନ୍ତି, ସେମାନଙ୍କର ଫିଡବ୍ୟାକ ନେଇକିରି ସାଙ୍ଗେ ସାଙ୍ଗେ କରେକ୍ଟିଭ ମେଜର୍ସ ବା ରିକ୍ୱାର୍ଡ ମେଜର୍ସ, ଯାହା ଆବଶ୍ୟକ ବା ତ୍ରୁଟିପୂର୍ଣ୍ଣ ରହିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖିଛେ ଓଡ଼ିଶାର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିରନ୍ତର ଭାବରେ ତାକୁ ଚେଷ୍ଟା କରି କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତା ଉପରେ ଗୋଟେ କଡା ନଜର ରଖିଛନ୍ତି। ଏବଂ ଯାହା ଆମର ବିଶେଷଜ୍ଞ ମାନେ କହୁଥିଲେ ଯେ ଅତୀତର ଯୋଉ ଶିକ୍ଷା ପଦ୍ଧତି ଥିଲା, ବର୍ତ୍ତମାନର ଶିକ୍ଷା ପଦ୍ଧତି, ଅତୀତର ଶିକ୍ଷାର ଯୋଉ ଆମେ କହିପାରିବା ମାନେ ଅତୀତର ଶିକ୍ଷା ଆମେ ଯାହା ପାଇଥିଲୁ, ଆମ ବେଳେ ଯାହା ଶିକ୍ଷା ପାଇଥିଲୁ, ବର୍ତ୍ତମାନ ଦେଖୁଛୁ ଯେ ଜବ୍ ମାର୍କେଟରେ ଫିଟ୍ କରିବାକୁ ହେଲା ବେଳକୁ ଆମକୁ ପୁଣି ନିଜର ଯୋଉ ଏକାଡେମିକ ଏଜୁକେସନ ଅଛି, ତା ଦେହରେ କିଛି ପ୍ରଫେସନାଲ ସ୍କିଲ୍ସ ଆମକୁ ଯୋଡିବାକୁ ପଡୁଛି। Otherwise will absolutely at nowhere, କୌଣସି ଜାଗାରେ ଆମେ ନିଜକୁ ଫିଟ୍ କରିପାରିବୁନି, will be out of the job market. ତ ସବୁ ପ୍ରତିଟି ମୁହୂର୍ତ୍ତରେ
ଗତଥର ଆପଣ ଜାଣିଥିବେ, ଇଣ୍ଟର୍ନସିପ ସ୍କିମ୍ ଅଣାଯାଇଥିଲା, ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ ସ୍କିମ୍, ଯୋଉଥିରେ ବଡ ବଡ ଇଣ୍ଡଷ୍ଟ୍ରିରେ ଇଣ୍ଟର୍ନସିପ ଆପଣ କରିପାରିବେ। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ଦକ୍ଷତାର ଅଭାବ ରହିବନି। ଆପଣ ଯେତେବେଳେ ଇଣ୍ଟର୍ନସିପ ସାରିବେ, ଆପଣ ଏକଦମ ଯୋଗ୍ୟ ହେଇସାରିଥିବେ, ପୁରା କାମକୁ ବୁଝି ସାରିଥିବେ। ଏମିତି ହିଁ ବଡ ବଡ ପଦକ୍ଷେପର ଏଥର ମଧ୍ୟ ଆପଣ କିଛି ଆଶା ରଖୁଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିର୍ମଳା ସୀତାରମଣ ବା ଫର that matter ତାଙ୍କର ମନ୍ତ୍ରିମଣ୍ଡଳର ପ୍ରତ୍ୟେକ ସଦସ୍ୟମାନେ ସବୁବେଳେ ଆପଣ ଦେଖିବେ ଗୋଟେ ଡେମୋକ୍ରାଟିକ ୱେରେ ଆପଣଙ୍କର ଯୋଉମାନେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ଯୋଉମାନଙ୍କର ଭାରତର ଅଭିବୃଦ୍ଧି ସହିତ ସମ୍ପର୍କ ରହିଛି ବା ଅଭିବୃଦ୍ଧିକୁ ଏକ ପ୍ରକାର ସେମାନେ ପ୍ରଭାବିତ କରିଥାନ୍ତି ବା ସେମାନଙ୍କର ଅବଦାନ ରଖିଥାନ୍ତି, ସମସ୍ତଙ୍କର ଓପିନିଅନ ନେଇଥାନ୍ତି। ଏବଂ ସେଇଥିପାଇଁ ଆପଣ ଦେଖିବେ ଆମର ଯୋଉ ଶିକ୍ଷା ବ୍ୟବସ୍ଥା ବା ଆମେ ଯୋଉ ସ୍କିଲ୍ କହୁଛେ, ଦକ୍ଷତା ହାସଲ କରିବାର ବ୍ୟବସ୍ଥାକୁ ସବୁବେଳେ ତାକୁ ଡାଇନାମିକ ଇନ୍ କ୍ୟାରେକ୍ଟର ରଖିଛନ୍ତି, ଅର୍ଥାତ୍ ଗତିଶୀଳ, ପରିବର୍ତ୍ତନଶୀଳ ତାକୁ ରଖିଛନ୍ତି। ତ ମାନେ ଗନ୍ ଆର୍ ଦି ଡେଜ୍ ଯୋଉ ସମୟରେ ଆପଣଙ୍କର କେବଳ ଏକାଡେମିକ ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଉଥିଲା, ସ୍କିଲ୍ ଅପଗ୍ରେଡେସନ ତାକୁ ଗୁରୁତ୍ୱ ଦିଆଯାଉଥିଲା, ଏଠି ଏବେ ଅଧିକାଂଶ ସମୟରେ ଆପଣଙ୍କର ସ୍କିଲ୍ ଅପଗ୍ରେଡେସନ ବା ସ୍କିଲକୁ ଅପଡେସନ, ତାକୁ ପୁଣି ଆମେ କହିପାରିବା ଯେ ବର୍ତ୍ତମାନ ସମୟକୁ ଆବଶ୍ୟକତା ରଖି ତାର ଆଧୁନିକୀକରଣ କହିପାରିବା, ତାକୁ କରାଯାଉଛି। ତେଣୁକରି ବର୍ତ୍ତମାନ ଆପଣ ଦେଖିବେ ଯେ
ତ ନ୍ୟାସନାଲ ଏଜୁକେସନ ପଲିସି ସେତେବେଳେ ସଫଳତାର ସହ ଲାଗୁ ହୋଇପାରିବ, ଯାହା ଆପଣମାନେ କହୁଛନ୍ତି ବା ଶ୍ରୀଯୁକ୍ତ ସାହୁ ଆପଣ କହିଲେ, ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର ସେଇଭଳି ରଖିବା, ସେଇଭଳି ଆମେ ମ୍ୟାନ୍ ପାୱାର, ରିସୋର୍ସ ପର୍ସନ ରଖିବା ଏବଂ ସ୍କିଲ୍ ଡେଭଲପମେଣ୍ଟ କଥା କୁହନ୍ତୁ, ଏ ସବୁକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡିବ।